ନମସ୍କାର। ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କେମିତି କରିବେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଆପଣଙ୍କୁ ବତେଇଦେବୁ, ଯାହାଦ୍ୱାରା ଆପଣ କୌଣସି ସ୍ଥାନକୁ ଗଲେ ମଧ୍ୟ ସେ ସ୍ଥାନରେ ନିଜେ ମୋବାଇଲରେ ମଧ୍ୟ ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆପଣଙ୍କ ପାଖରେ ଏନକ୍ଲୋଜମେଣ୍ଟ ନମ୍ବର ରହିଥିଲେ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ, ନହେଲେ ଆପଣଙ୍କ ପ୍ୟାନ୍ କାର୍ଡ ନମ୍ବର ମନେ ଥିଲେ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। କେମିତି ଡାଉନଲୋଡ୍ କରିପାରିବେ, ତାହାର ପ୍ରୋସେସ୍ A to Z ଆପଣଙ୍କୁ ଜଣେଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବେ, ଯାହାଫଳରେ ଯେଉଁ ଯେଉଁ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜେ ଆପଣ ମୋବାଇଲରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଯେକୌଣସି ସାଇଟ୍ରେ କରନ୍ତୁ, ଆପଣ ନିଶ୍ଚିତ ଭାବରେ ନିଜେ କରିପାରିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ମୋବାଇଲକୁ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ଯାଇକି ଆପଣଙ୍କ ଥ୍ରୀ ଡଟ୍ରେ ଡେସ୍କଟପ୍ ସାଇଟ୍ଟି କରିନେବେ। କ୍ଲିକ୍ କରିଦେବେ, ଡେସ୍କଟପ୍ ସାଇଟ୍ ଠିକ୍ କମ୍ପ୍ୟୁଟର ଭଳି ବା ଲ୍ୟାପଟପ୍ ଭଳି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ଉପରକୁ ଯିବି, ଏଠାରେ ସର୍ଚ୍ଚ କରିବି। ଆପଣ ଯେଉଁମାନେ NSDL ରେ କାମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଜରୁରୀ। ସେମାନେ ମଧ୍ୟ ଯେଉଁ କଷ୍ଟମର ଆସିବେ, ସେମାନଙ୍କୁ ଯେଉଁ ପ୍ରିଣ୍ଟ ଦେବେ, ଆପଣ ପ୍ରିଣ୍ଟ ମଧ୍ୟ ଦେଇପାରିବେ ଏଇଭଳି। ଦେଖନ୍ତୁ, ଆପଣଙ୍କ NSDL ଲେଖିକି ମୁଁ NSDL PAN ଲେଖିକି ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ କ'ଣ କରିବେ? ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ ବା ଏଠି ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଡାଉନଲୋଡ ଇ ପ୍ୟାନ୍ କାର୍ଡ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖରେ। ଯଦି ଦେଖନ୍ତୁ, ତାହେଲେ ଆପଣ ଏଠି ଦେଇକି ମଧ୍ୟ ଏନକ୍ଲୋଜମେଣ୍ଟ ରିସିପ୍ଟ, ଆପଣ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପ୍ୟାନ୍ ନମ୍ବର ମନେ ଅଛି, ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ନାହିଁ, ତାହେଲେ ମଧ୍ୟ ହେଇପାରିବ। ଆପଣ ପ୍ୟାନ୍ କାର୍ଡ ଉପରେ କ୍ଲିକ୍ କରିବେ, ଏଠି ପ୍ୟାନ୍ ନମ୍ବର ଦେବେ, ଏଠାରେ ଆଧାର ନମ୍ବର ଦେବେ, ଏଠାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଇୟର ସିଲେକ୍ଟ କରିବେ, GST number ଯଦି ଥାଏ ଦେବେ, ନହେଲେ ଅପସନାଲ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ I am robot ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖକୁ ଏକ OTP ଆସିବ। OTP କୁ ଭରିଦେଲେ ଆପଣଙ୍କୁ ତା ପର ପେଜକୁ ନେଇଯିବ। ମୁଁ ଦେଖେଇ ଦଉଛି ଆପଣଙ୍କୁ କରିବା ପାଇଁ। ମୁଁ ପ୍ୟାନ୍ ନମ୍ବରଟି ଦେଖେଇ ଦଉଛି ଜଣଙ୍କୁ। ଏଠାରେ ଆଧାର ନମ୍ବରଟି ଦେଇଦେବେ, ମାସଟି ଦେଇଦେବେ, କେଉଁ ମାସରେ ଜନ୍ମ ଆପଣଙ୍କର, ଏଠି ମାସ, ଏଟା ହଉଛି ମସିହା। ଦେଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, I am robot ଯେଉଁ ଥିଲା, ଦେଖନ୍ତୁ ଫ୍ଲାସ୍, ମୁଁ ଆଉ ଥରେ କହିଦେଉଛି। I am robot ଉପରେ କ୍ଲିକ୍ କଲି, ଦେଖନ୍ତୁ ଠିକ୍ ହେଲା। ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଏଇଭଳି ଡିଟେଲ୍ସଟି ଆସିଯିବ। ଆପଣ କାହା ଦ୍ୱାରା OTP ଟି ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇମେଲ ID ଅଛି, ମୋବାଇଲ ନମ୍ବର ଅଛି। ଆପଣଙ୍କ ବୋଥରେ ନେବାକୁ, ବୋଥ ମାନେ ଆପଣ ଇମେଲ ଆଇଡିରେ ବି ଯିବ, ଆପଣ ମୋବାଇଲରେ ଯିବ। ସବୁଠୁ ବେଷ୍ଟ ହେବ ଆପଣଙ୍କର ମୋବାଇଲ ନମ୍ବର, କାରଣ ଏଠାରେ ଆପଣଙ୍କ ଶୋ କରୁଥିବ। ଦେଖନ୍ତୁ, ମୋବାଇଲ ନମ୍ବରଟି ଶୋ କରୁଛି, ଇମେଲ ID ମଧ୍ୟ ଶୋ କରୁଛି, ଆପଣଙ୍କ ପିନ୍ କୋଡ ଶୋ କରୁଛି, ଜିପ୍ କୋଡ ମଧ୍ୟ ଶୋ କରୁଛି। ଆପଣ ସବୁଠୁ ବେଷ୍ଟ ହେବ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲେ, ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTP ର ଭ୍ୟାଲିଡିଟି ହେଉଛି ଆପଣଙ୍କର 10 ମିନିଟ୍ସ। ଆସିଗଲା OTP। OTP ମୁଁ ଭରେଇ ଦେଉଛି। ଦେଲା ପରେ ଆପଣ ଭ୍ୟାଲିଡେଟେଡ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଭ୍ୟାଲିଡେଟେଡ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଭଳି ଆସିଗଲା। ଦେଖନ୍ତୁ, "Continue the paid e PAN card download facility." ଆପଣ ଯଦି ପ୍ୟାନ୍ କାର୍ଡଟେ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ, କିଛି ପରିମାଣରେ ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ପେମେଣ୍ଟ କରିବାକୁ ତାର ପ୍ରୋସେସ ମଧ୍ୟ। କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କଲେ, ଯେତେବେଳେ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ online payment through the Paytm, ପେଟିଏମରେ ଆପଣ କରିପାରନ୍ତି, ନହେଲେ ଆପଣ online Paytm through the bill desk ସବୁଠୁ ବେଷ୍ଟ ହେବ। ବିଲ୍ ଡେସ୍କ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଚାର୍ଜ କେତେ ଟଙ୍କା ପଡ଼ିବ ନା 8 ଟଙ୍କା 26 ପଇସା ଆପଣଙ୍କୁ ଚାର୍ଜ ପଡ଼ିବ। ଦେଖନ୍ତୁ, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରୋସିଡ୍ ଉପରେ ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ପେମେଣ୍ଟ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ସେକେଣ୍ଡ ଆଉ ଗୋଟେ ପେଜକୁ ନେଇଗଲା। ଆପଣ ପେ କନଫର୍ମ ଉପରେ କ୍ଲିକ୍ କଲେ ପେ କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଭଳି ଅପସନଟି ଆସିଗଲା। ଆପଣ QR code, wallet, UPI, ଯାହାଦ୍ୱାରା ଆପଣ ନେଟ୍ ବ୍ୟାଙ୍କିଂରେ ମଧ୍ୟ ଏଗୁଡ଼ିକ ନେଟ୍ ବ୍ୟାଙ୍କିଂ ମଧ୍ୟ କରିପାରିବେ। ସବୁଠୁ ବେଷ୍ଟ ହେବ QR କୋଡ୍କୁ ଆପଣ ସ୍କାନ୍ କରିଦେବେ। ଏଠାରେ ଆପଣ ଦେଖନ୍ତୁ, 8.26 ଏବଂ 8 ଟଙ୍କା 26 ପଇସା କଟିଯିବ। ଏଠାରେ ପୁରା ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଭଳି QR କୋଡ୍ଟି ଆସିଯିବ। ଆପଣଙ୍କୁ ସ୍କାନ୍ କରି ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣଙ୍କ ଏକ ଡାଉନଲୋଡ ହେଇଯିବ, ଆପଣଙ୍କ ପ୍ୟାନ୍ କାର୍ଡଟି ଡାଉନଲୋଡ ହେଇଯିବ। ପେମେଣ୍ଟ ସକ୍ସେସଫୁଲି ହେଲା ପରେ ଡାଉନଲୋଡ ହେବ। ଆଉ ଯେଉଁଟା ଡାଉନଲୋଡ ହେବ, ତାକୁ ଓପନ କରିବାକୁ ହେଲେ ଆପଣଙ୍କର ମାସ ମସିହାକୁ, ଜନ୍ମ ମସିହାକୁ ଦେଇକି ବା ଡେଟ୍ ଅଫ ବାର୍ଥକୁ ଦେଇକି ଆପଣ ଓପନ କରି ପ୍ରିଣ୍ଟ କରିପାରିବେ। ଏଇଭଳି ଆପଣଙ୍କର ପ୍ରୋସେସ ରହିଛି ଫ୍ରେଣ୍ଡସ୍। ଆପଣ ନିଜେ ଯଦି କରିବାକୁ ଚାହୁଁଛନ୍ତି, ଏଇଭଳି ନିଶ୍ଚିତ ଭାବରେ ଆପଣ କରିପାରିବେ। NSDL ସାଇଟକୁ ଯାଇକି ଆପଣ ପେମେଣ୍ଟଟି କରିପାରିବେ ବା ଆପଣ NSDL e PAN card download କରିବାକୁ ହେଲେ ଏଇ ପ୍ରୋସେସ ରହିଛି, ଆପଣ ନିଜେ ହିଁ ଡାଉନଲୋଡ କରିପାରିବେ। ଆଉ କିଛି ଜାଣିବାର ଥିଲେ ଫ୍ରେଣ୍ଡସ୍, ଆମକୁ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। Thank you. Jay Hind.